ଜଲିଉଡ଼ ଦୁନିଆର ଟ୍ରାଜେଡି କୁଇନ୍ ତଥା ଆଗଧାଡ଼ିର ଜଣାଶୁଣା ଅଭିନେତ୍ରୀ ମନ୍ଦାକିନୀ ରାଉତ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ରହିଛି, ଗୋଟିଏ ଯାତ୍ରା ଅନୁଷ୍ଠାନରେ କ'ଣ ରହିଛି ମନ୍ଦାକିନୀ ଅପାଙ୍କ କଳାକାର ପଛର କାହାଣୀ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ମନ୍ଦାକିନୀ ଅପାଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯାତ୍ରା ଜଗତର ଜଣାଶୁଣା ଆଗଧାଡ଼ିର ଅଭିନେତ୍ରୀ ମନ୍ଦାକିନୀ ରାଉତ। ଅଭିନେତ୍ରୀ ମନ୍ଦାକିନୀ ରାଉତଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲାର ହାଟତିଢ଼ି ବ୍ଲକ ମରସାହିପଦା ଗାଁରେ। ବାପା ବାଇଧର ରାଉତ ଓ ମା କମଳ ରାଉତ ଏବଂ ଦୁଇ ଭାଇଙ୍କୁ ନେଇ ଛୋଟିଆ ସଂସାର ମନ୍ଦାକିନୀ ଅପାଙ୍କର। ବାପାଙ୍କଠାରୁ ଛାନ୍ଦ ଚମ୍ପୁ ପରିବେଷଣ ଶୁଣି ଶୁଣି ମନ୍ଦାକିନୀ ରାଉତଙ୍କ କଳା ପ୍ରତି ଆଗ୍ରହ ଜନ୍ମିଥିଲା। ମେଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ପରେ କଳା ପ୍ରତି ଆଗ୍ରହ ହୋଇ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରେ ଯୋଗ ଦେଇଥିଲେ ମନ୍ଦାକିନୀ ଅପା 1988 ମସିହାରେ ଓ ସେହିଠାରୁ ତାଙ୍କର କଳା ଜୀବନ ଆରମ୍ଭ କରିଥିଲେ ମନ୍ଦାକିନୀ ରାଉତ। ସେଠାରେ ସେ 2 ବର୍ଷ ଧରି ଅଭିନୟ କରିଥିଲେ। ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରୁଥିବା ସମୟରେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟର ପରିଚାଳକ ଶ୍ରୀ ନୟନ କୁମାର ଆଚାର୍ଯ୍ୟ ଉରଫ ନନୀବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ଦାକିନୀ ରାଉତ।
ତାକୁ ମାରିଦେଲେ।
আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো?
1990 ମସିହାରେ ନୟନ ଆଚାର୍ଯ୍ୟ ଉରଫ ନନୀବାବୁଙ୍କ ପ୍ରେରଣାରେ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ ମନ୍ଦାକିନୀ ଅପା। ତାଙ୍କର ପ୍ରଥମ ଅଭିନୀତ ନାଟକ ଥିଲା ଠାକୁର ଅଛନ୍ତି ଚଉବାହାକୁ, ଯେଉଁଥିରୁ ମନ୍ଦାକିନୀ ଅପାଙ୍କୁ ମିଳିଥିଲା ଅପୂର୍ବ ସଫଳତା।
আমার নামটা কি বলতো? কাদম্বরী কর্মকার। আমার বাড়ি
ପାର୍ବତୀ ଗଣନାଟ୍ୟ ପ୍ରଯୋଜିତ ନାଟକ ଦେଢ଼ ଦିନର ସ୍ୱାମୀ ଥିଲା ତାଙ୍କ ଜୀବନର ଏକ ଅଭୁଲା ସ୍ମୃତି। ସେହି ନାଟକ ମାଧ୍ୟମରେ ସାରା ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ ମନ୍ଦାକିନୀ ଅପା। ତାଙ୍କ ନିଖୁଣ ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ଏକ ଭିନ୍ନ ମୋଡ଼କୁ ନେଇଥିଲେ ମନ୍ଦାକିନୀ ଅପା। 1990 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ପାର୍ବତୀ ଗଣନାଟ୍ୟରେ ଅଭିନୟ କରିବା ପରେ ପ୍ରଥମ ଥର କରି ଯୋଗ ଦେଇଥିଲେ ନୂଆ କରି ଜନ୍ମ ନେଇଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ। ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ ପରେ ଅପେରା ସୋମନାଥ, ବାଘାଯତୀନ ଲୋକନାଟ୍ୟ, ତାରପୁର opera, eastern yellow, eastern blue, Trinath ଗଣନାଟ୍ୟ ଏବଂ ଶେଷରେ ଇଷ୍ଟର୍ଣ୍ଣ ରେଡ୍ରେ ଅଭିନୟ କରି ଯାତ୍ରା ଜଗତରୁ ସନ୍ନ୍ୟାସ ନେଇଥିଲେ ମନ୍ଦାକିନୀ ଅପା। ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ ନାୟକ ଭୂମିକାରେ ଅଭିନୟ କରୁଥିବା ଶରତ ଦାସଙ୍କୁ ବିବାହ କରିଥିଲେ ଓ ତାଙ୍କୁ ଜୀବନସାଥୀ ରୂପେ ବାଛିଥିଲେ ମନ୍ଦାକିନୀ ରାଉତ। ବାଘାଯତୀନ ଲୋକନାଟ୍ୟରେ ଅଭିନୟ କରୁଥିଲା ବେଳେ ଶରତ ଦାସ ଏବଂ ମନ୍ଦାକିନୀ ରାଉତ ନିଜର ବ୍ୟକ୍ତିଗତ ମନୋମାଳିନ୍ୟ ପାଇଁ ପରସ୍ପରଠାରୁ ଅଲଗା ମଧ୍ୟ ହୋଇଥିଲେ ଓ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ମନ୍ଦାକିନୀ ରାଉତ ନିଜର ଏକମାତ୍ର ପୁତ୍ର ସହିତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ଅବସ୍ଥାନ କରୁଥିବାର ଜଣାପଡ଼ିଛି। ଯଦି ଆମେ ମନ୍ଦାକିନୀ ଅପାଙ୍କର ଅଭିନୀତ ନାଟକ ବିଷୟରେ ଆଲୋଚନା କରିବା, ତ ହିଟ୍ ନାଟକ ମଧ୍ୟରେ ଦେଢ଼ ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଜଗା ହଜିଗଲା ବଡ଼ଦାଣ୍ଡରେ, ଜେଜେ ତମେ ମିଛ କହିଲ, ମନ୍ଦ ନୁହେଁ ମହାରାଣୀ, ବାଜିଗଲେ ଦୋଷ ନାହିଁ, ଦରିଆ ସୁନ୍ଦରୀ, ସୁନା ଝୁମୁକା, ମିଥୁନ ରାଶିର ଝିଅ, ଶବ ସହ 17 ବର୍ଷ, ସୀତା ସ୍ୱୟଂବର ବାକି ରହିଛି, ପାଞ୍ଚ ପଇସାର ସ୍ୱାମୀ ନାଟକ ଆଦି ଅନ୍ୟତମ। ଏହିସବୁ ନାଟକରେ ମନ୍ଦାକିନୀ ଅପା ତାଙ୍କ ନିଖୁଣ ଜୀବନ୍ତ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
কি করবো? এবার আমি বরবাদ হয়ে যাব।
ବର୍ବାଦ କଣ ଆଜ୍ଞା? କୁହନ୍ତୁ, ବଡ଼ ଦାଣ୍ଡେ ବସି ଭିକ ମାଗିବା। ସରକାର ତ ଚନ୍ଦନ ମିଶ୍ରକୁ ତା ବାପାର ଦାୟିତ୍ୱ ଦେଲେଣି, ସେ କ'ଣ ବାର ଖୋଲିବା ସପୋର୍ଟ ରିପୋର୍ଟ ଦବ? ଆଉ ତା ବାପାଟା ମୋ ଯୋଗୁଁ ମରିଛି ବୋଲି ମୁଁ ବି ତାକୁ କହିଦେଇଛି।
ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ମନ୍ଦାକିନୀ ଅପା ପୁଣି ଥରେ ଯାତ୍ରା ଜଗତକୁ ଫେରନ୍ତୁ ଓ ତାଙ୍କ ଅଭିନୟ ଯାଦୁରେ ପୁଣି ଥରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଟ୍ରାଜେଡି କୁଇନ୍ ତଥା ଆଗଧାଡ଼ିର ସଫଳ ଅଭିନେତ୍ରୀ ମନ୍ଦାକିନୀ ଅପା ତାଙ୍କ ବାକି ଜୀବନ ବହୁ ସୁଖରେ କାଟନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ମନ୍ଦାକିନୀ ଅପାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଆଉ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହ ଆମକୁ ଜଣାନ୍ତୁ। ଆମେ ଆପଣଙ୍କୁ ଆମ ତରଫରୁ କଣ୍ଟାକ୍ଟ କରିବୁ। ଫ୍ରେଣ୍ଡସ୍, ମନ୍ଦାକିନୀ ଅପାଙ୍କ ଭଳି ଏମିତି ଅନେକ ଯାତ୍ରା କଳାକାରମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଜୀବନ ଜୀବିକାକୁ କଳା ଦୁନିଆରେ ନିର୍ବାହ କରିସାରିଛନ୍ତି। ଯଦି ଆପଣ ଏଇ କଳାକାରମାନଙ୍କ ଉପରେ ଆହୁରି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓର ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।